ପିହୁ ମାର ଧାରଣା। ଇଏ ହେଉଛି ଗତବର୍ଷ ସେପ୍ଟେମ୍ବର ମାସର ଚିତ୍ର। ନିଖୋଜ ଝିଅ ପିହୁକୁ ଫେରାଇ ଆଣିବା ପାଇଁ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କର କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ମା ମୋନାଲିସା ନାୟକ। ଝିଅ ନିଖୋଜ ମାମଲାରେ ସିବିଆଇ ତଦନ୍ତ ଦାବି କରିଥିଲେ ମୋନାଲିସା। କାରଣ 2020 ଅଗଷ୍ଟ 8 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଥିଲା 2 ବର୍ଷର ପିହୁ। ଯାଜପୁର ଜିଲ୍ଲା ମଧୁସୂଦନପୁର ଗାଁରୁ କେହି ତାକୁ ଅପହରଣ କରିନେଇଥିବା ସନ୍ଦେହ କରି ବିଞ୍ଝାରପୁର ଥାନାରେ ମାମଲା ହୋଇଥିଲା। ଘଟଣାକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ତାର ପତ୍ତା ପାଉନାହିଁ ପୋଲିସ। ଝିଅକୁ ଫେରାଇ ଆଣିବା ଦାବିରେ ମା ମୋନାଲିସା ଏମିତି ଅନେକ ଥର ଧାରଣାରେ ବସିଛନ୍ତି, ହେଲେ ତାଙ୍କୁ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିନାହିଁ।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପିହୁ ଭଳି ରାଜ୍ୟର ଅନେକ ଝିଅ ଏବେ ବି ନିଖୋଜ ଅଛନ୍ତି। ଲୋକସଭାରେ ପଚରାଯାଇଥିବା ପ୍ରଶ୍ନରେ ଉତ୍ତର ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ 2021 ମସିହାରେ ଓଡ଼ିଶାରେ 3500 ଝିଅ ନିଖୋଜ ଅଛନ୍ତି ଓ ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି।
ଗତ 10 ବର୍ଷ ମଧ୍ୟରେ ଦେଶରେ କେତେ ଝିଅ ନିଖୋଜ ହୋଇଛନ୍ତି ସେ ନେଇ ଏକ ଲିଖିତ ପ୍ରଶ୍ନ କରିଥିଲେ ଲୋକସଭା ସାଂସଦ କାନିମୋଝି, କୁଅଁର ଦାନିଶ ଅଲି ଏବଂ ଅରବିନ୍ଦ ଗଣପତ ସାୱନ୍ତ। ଏହାର ଉତ୍ତର ରଖିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ କୁମାର ମିଶ୍ରା। ଏଥିରେ ରାଜୱାରୀ 18 ବର୍ଷରୁ ଅଧିକ ମହିଳା ଓ 18 ବର୍ଷରୁ କମ୍ ନିଖୋଜ ଝିଅଙ୍କ ବାବଦରେ ତଥ୍ୟ ଦିଆଯାଇଛି, ଯାହା ବେଶ୍ ଚିନ୍ତାଜନକ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟକୁ ଆଧାର କରି ଏହି ତଥ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। 2020 ଯାଏଁ 2743 ଝିଅ ନିଖୋଜ। କେବଳ 2021ରେ 3656 ଝିଅ ନିଖୋଜ। 2021 ଯାଏଁ ମୋଟ 6399 ଝିଅ ନିଖୋଜ। 2021 ସୁଦ୍ଧା 3943 ଝିଅ ଉଦ୍ଧାର। ଏଯାଏଁ 2456 ଝିଅଙ୍କର ପତ୍ତା ମିଳୁନାହିଁ। 2020 ଯାଏଁ 20,252 ମହିଳା ନିଖୋଜ। କେବଳ 2021ରେ 9330 ମହିଳା ନିଖୋଜ। 2021 ଯାଏଁ ମୋଟ 29,582 ମହିଳା ନିଖୋଜ। 2021 ସୁଦ୍ଧା 12,863 ମହିଳା ଉଦ୍ଧାର। ଏଯାଏଁ 16,719 ମହିଳାଙ୍କର ପତ୍ତା ମିଳୁନାହିଁ।
ପୋଲିସ ଯେତିକି ବର୍ତ୍ତମାନ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବା ମ୍ୟାନ୍ ପାୱାର ଅଛି ବା ଯେଉଁଭଳି ଭାବରେ ସେମାନେ ଟେକ୍ନିକାଲି ସାଉଣ୍ଡ ହେବା କଥା, ସେତିକି ତାଙ୍କ ପାଖରେ ସମ୍ବଳ ନାହିଁ। ଏବଂ ଅନ୍ୟାନ୍ୟ ଯେଉଁ ଲ ଆଣ୍ଡ ଅର୍ଡ଼ର ବା ଭିଆଇପି ପ୍ରୋଟେକ୍ସନରେ ପୋଲିସମାନଙ୍କୁ ନିୟୋଜିତ କରାଯାଉଛି, ସେଥିପାଇଁ ମହିଳା ଓ ଶିଶୁମାନଙ୍କ ପାଇଁ ଯେଉଁ ପରିମାଣରେ ତାଙ୍କର ଦରକାର ଅଛି, ଆବଶ୍ୟକତା ଅଛି ତାଙ୍କର ପ୍ରେଜେନ୍ସର ବା ତାଙ୍କର ଯେଉଁ ଯେତିକି ସେମାନେ ଧ୍ୟାନ ଦେବା କଥା ସେଇ ଦିଗରେ, ସେତିକି ସେମାନେ ଧ୍ୟାନ ଦେଇପାରୁନାହାନ୍ତି। ତେଣୁ ଏଇଟା ସମସ୍ତଙ୍କର ଆମର କନସର୍ନ ହେବା ଆବଶ୍ୟକତା ଅଛି ଯେ ଏତେ ଗୁଡ଼ିଏ ଝିଅ ବା ଏତେ ଗୁଡ଼ିଏ ସ୍ତ୍ରୀ ଲୋକ ମିସିଂ ଅଛନ୍ତି।
ଲୋକସଭା ପ୍ରଶ୍ନ ଉତ୍ତରରେ ସାମ୍ନାକୁ ଆସିଥିବା ନିଖୋଜ ମହିଳାଙ୍କର ଏତେ ବଡ଼ ତଥ୍ୟ ଦେଶ ତଥା ରାଜ୍ୟରେ ମହିଳାଙ୍କର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରତ୍ୟେକ ଥାନାରେ ମହିଳା ସହାୟତା କେନ୍ଦ୍ର ଓ ପ୍ରତି ଜିଲ୍ଲାରେ ମାନବ ଚାଲାଣ ନିରୋଧୀ ୟୁନିଟ୍ ଖୋଲାଯାଇଥିଲେ ମଧ୍ୟ ଦେଶର ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ ଏଗୁଡ଼ିକ ଫେଲ୍ ମାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତି ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।